ନମସ୍କାର। ମୋର କବିତାର ଶୀର୍ଷକ ହେଲା ଲକଡାଉନର କାରାଗାରରେ। ଅଚାନକ ବଦଳିଗଲା ସବୁକିଛି। କିଛି ବି ବୁଝିବା ଆଗରୁ ସମଗ୍ର ପୃଥିବୀଟା ଛନ୍ଦି ହୋଇଗଲା ତୋରି ମାୟାଜାଲରେ। ଦେଶ ପରେ ଦେଶ ଆଜି ନିମଗ୍ନ ହେଉଛି ବ୍ଲାକ୍ ହୋଲ୍ ପରି ତୋର ବିରାଟ ଆଁ ଭିତରେ। ସବୁ ଆଜି ଅସହାୟ ତୋ ସାମ୍ନାରେ, ହାତ ଟେକି ଆତ୍ମସମର୍ପଣର ମୁଦ୍ରାରେ। ସମ୍ପୂର୍ଣ୍ଣ ମାନବ ଜଗତ ଆଜି ବନ୍ଦୀ ଲକଡାଉନର କାରାଗାରରେ। ହେଲେ ତୋତେ କ'ଣ ରୋକି ହେଉଛି ନା କରି ହେଉଛି ଯୁଦ୍ଧର ଆରମ୍ଭ ତୋ ବିରୁଦ୍ଧରେ? ଆଉ ଆତ୍ମସମର୍ପଣ କରିବେନି ତ କରିବେ ବି କ'ଣ? ଲଢ଼ିବେ ବି କାହା ସାଙ୍ଗରେ ଯେ? ତୁ ଯେ ଅଦୃଶ୍ୟ। କାହା ଉପରେ ପକାଇବେ ପରମାଣୁ ବୋମା? କାହା ଉପରେ ବର୍ଷାଇବେ ମିସାଇଲ୍? କାହାକୁ ଟାର୍ଗେଟ କରିବ ରକେଟ୍? ଜଣେ କିନ୍ତୁ ଆଜି ଖୁବ୍ ଆନନ୍ଦରେ ଶାନ୍ତିର ନିଶ୍ୱାସ ନେଉଛି। ସେ ହସୁଛି, ସେ ବିଜୟର ହସ ଖୁବ୍ ଜୋରରେ ଖୁବ୍ ହସୁଛି। ହସି ହସି ବେଦମ ହେଉଛି। କହୁଛି, ଦଳି ମକଚି ଖୁବ୍ ଗର୍ବ କରୁଥିଲୁ ନା? ମୋର ସମଗ୍ର ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଖୁବ୍ ବୋଲାଉଥିଲୁ ନିଜକୁ ସମ୍ରାଟ ବୋଲି। ଖିନ୍ ଭିନ୍ କରିଦେଉଥିଲୁ ମୋର ଅବୟବକୁ। ମାରିବାକୁ ଚକ୍ରାନ୍ତ କରୁଥିଲୁ ନା ମୋତେ? ବିଷାକ୍ତ ଗ୍ୟାସର ବଳୟରେ ଅଣନିଶ୍ୱାସୀ ହେଉଥିଲି ମୁଁ। ଚିତ୍କାର କରୁଥିଲି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି। ଆଉ ତୁ ହସୁଥିଲୁ ବିଜୟର ବାନା ଉଡ଼ାଇ ବିକାଶର ମିଛ ନିଶାରେ। ହେଲେ ଜାଣିନଥିଲୁ ଯେ ସେ ଥିଲା ଗୋଟେ ମିଥ୍ୟା ମରୀଚିକା ମାତ୍ର। ଓଏସିସ୍ର ମାୟାଜାଲରେ ଆସି ଛନ୍ଦି ହୋଇଗଲୁ ଆଉ କବଳିତ ହୋଇପଡ଼ିଲୁ କରୋନା ରାକ୍ଷସର କବ୍ଜାରେ। ଏବେ ବି ଅଛି ସମୟ, ବୁଝିଯାଅ ହେ ମୂଢ଼ ମାନବ ସମାଜ। ପ୍ରକୃତି ସହ ବୁଝାମଣା କରିବାର ସମୟ ଇଏ। ଏ ଅଘୋଷିତ ଯୁଦ୍ଧରେ ଅସ୍ତ୍ରବିରତିର ସମୟ ଇଏ। ଅସ୍ତ୍ରତ୍ୟାଗ କରି ଆତ୍ମସମର୍ପଣ କର ପ୍ରକୃତି ସମକ୍ଷରେ ନତମସ୍ତକ ହୋଇ। ନଚେତ୍ ସବୁଦିନ ପାଇଁ ବନ୍ଦୀ ହୋଇ ରହିଥିବୁ ଏଇ ଲକଡାଉନର କାରାଗାରରେ। ଧନ୍ୟବାଦ।